ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ଆରପାରିର ଅରବିନ୍ଦ ବୁଲେଟିନ୍ ଆରମ୍ଭ କରିବା ଏହି ଦୁଃଖଦ ଖବରରୁ। ବିଶିଷ୍ଟ ଭଜନ ଗାୟକ ଅରବିନ୍ଦ ମୁଦୁଲିଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ହୃଦ୍ଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। 1 ସେପ୍ଟେମ୍ବର 1961 ମସିହାରେ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ ଅରବିନ୍ଦ ମୁଦୁଲି। ସେ ଭଜନ ସମ୍ରାଟ ଭିକାରୀ ବଳଙ୍କ ଛାତ୍ର ଥିଲେ। ସେ ରାଜ୍ୟପାଳଙ୍କ ଦ୍ୱାରା ସ୍ୱର ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେହିପରି ଦେଶ ବିଦେଶରେ ଭଜନ ଗାଇ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି।
ସମର୍ପିତ ମାନସିକତା, ସବୁବେଳେ ଉତ୍ଫୁଲ୍ଲିତ। ଯାହା କହିଲେ ଜନ୍ମାଷ୍ଟମୀରେ ତାଙ୍କର ଜନ୍ମ ଏବଂ ଆଜି ଦୋଳ ପୂର୍ଣ୍ଣିମାରେ ସେ ଯାଉଛନ୍ତି।
ଆଉ ସେ ବ୍ୟକ୍ତି ତ ପାଇବୁନି। ଏମିତି ଗୁରୁଙ୍କ ପାଖରେ ରହିକି ଆମେ ପ୍ରୋଗ୍ରାମ କରୁଥିଲୁ, ସେ ସୁଯୋଗ ହରେଇଲୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତାଙ୍କୁ
କେତେ ଦୂର ଆପଣ?
ଆପଣମାନେ ମୋତେ ଜାଣିଥିବେ କି ନାହିଁ ଜାଣିନି, କିନ୍ତୁ ମୁଁ ସାର୍ ମୋ ପାଇଁ ହେଉଛି ଜଗନ୍ନାଥ। ସବୁ କିଛି ମୋର ଗୋଟେ ଅଭାବ ପରିବାରରେ ମୋ ଜନ୍ମ। ଆଜି ମୋତେ ଯଦି କିଛି ଦୁନିଆରେ ପରିଚିତ କରିଥାନ୍ତି ସେମିତି ମୋ ସାର୍।
ମୁଁ ସାର୍ଙ୍କ ସହିତ ଦୀର୍ଘ 14 ବର୍ଷ ଧରିକି ଗାଇଛି। ସାର୍ଙ୍କ ପାଟିରେ ସବୁବେଳେ ଜଗନ୍ନାଥ ଥାଏ। ଗୋଟେ ସବୁଠୁ ଭଲ ଗୁଣ ଥିଲା, ଯେତେ ଖରାପ ଗାଆନ୍ତୁ, ଯାହା ବି ଥାଆନ୍ତୁ, ଯୋଉଠି ବି ଆସନ୍ତୁ, ସେ ସମସ୍ତଙ୍କୁ ପ୍ରତିଷ୍ଠିତ କରନ୍ତି। ଅତି ଛୋଟ ଛୋଟ କଳାକାରମାନଙ୍କୁ ବି ବହୁ ଷ୍ଟେଜକୁ ନେଇକି ତାଙ୍କୁ ନାଁ କରେଇଛନ୍ତି।
ମାନେ ଗୋଟେ ଭଜନ ଯୁଗର ଅବସାନ ଘଟିଲା ଭଳି କଥା ଇଏ, କାରଣ ତାଙ୍କ ସିଏ ଯେଉଁ ଗୀତ ବନେଇଛନ୍ତି, ଆଜି ଦେଇଛନ୍ତି ଆମ ଓଡ଼ିଶାକୁ, ନା ଏମିତି କେବେ ଦେଇଥିଲେ ନା ଆଉ କେବେ ବି ଦେଇପାରିବେ।
ସାର୍ ଆମକୁ ଛାଡ଼ି ଚାଲିଛନ୍ତି। ସେ ଯେଉଁ ଜିନିଷ ଛାଡ଼ି ଯାଇଛନ୍ତି, ଯେଉଁ ଭଜନ ଆମ ଓଡ଼ିଆ ଜଗତ, ଆମ ଓଡ଼ିଶାବାସୀଙ୍କ ପାଇଁ, ଆମ ଭାରତବାସୀମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି, ତାକୁ କେହି ଆଉ ପୂରଣ କରିପାରିବେନି। ସେଭଳିଆ କଳାକାର ସୃଷ୍ଟି ହେବା ବିରଳ, କେହି ତାଙ୍କ ସ୍ଥାନ ପୂରଣ।
ଶୁଣିପାରୁଥିଲେ ତାଙ୍କର ସହକର୍ମୀ, ତାଙ୍କର ଛାତ୍ରମାନଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି ସେମାନଙ୍କର ପ୍ରତିକ୍ରିୟା କିଭଳି ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଅରବିନ୍ଦ ମୁଦୁଲିଙ୍କ ପରଲୋକ କେତେ ବଡ଼ କ୍ଷତି ଓଡ଼ିଆ ସଙ୍ଗୀତ ଜଗତ ପାଇଁ?
ନିଶ୍ଚିତ ଗୋଟିଏ ଦୁଃଖଦ ଘଟଣା ଏବଂ ସବୁଠାରୁ ବଡ଼ ଦୁଃଖର କଥା ହେଉଛି ଯେ ବହୁତ କମ ଏଜରେ ତାଙ୍କର ଦେହାନ୍ତ ଏବଂ ଭିକାରୀ ବଳଙ୍କ ପରେ ଭଜନର ଯିଏ ପ୍ରସିଦ୍ଧି ଲାଭ କରିଥିଲେ ସେ ହେଉଛନ୍ତି ଅରବିନ୍ଦ ମୁଦୁଲି। ଏବଂ ତାଙ୍କ ସେ ଯେତେ ଗୁଡ଼ିଏ ଗୀତ ଗାଇଛନ୍ତି, ଯେତେ ଗୁଡ଼ିଏ ଗୀତ ଗାଇ ଦେଇ ଯାଇଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ସେ ତ ଏମିତି ଅମର। ଏବଂ ଆଜି ଗୋଟେ ବହୁତ ଭଲ ଦିନ, ଯୋଉ ଦିନରେ ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଛନ୍ତି। ଏବଂ ମୁଁ ଏତିକି କହିବି, ଗୋଟେ ଭଲ କଳାକାର ଅପେକ୍ଷା ଭଲ ମଣିଷଟିଏ, ଖାଲି ହୃଦୟବାନ ଏବଂ ସବୁବେଳେ ହସ ହସ ମୁଖ ଏବଂ ଯାହାକୁ ଯେତେବେଳେ ଦେଖନ୍ତି ସବୁବେଳେ ପଜିଟିଭ ୱେରେ ସେଇ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇକି କଥା କହନ୍ତି।
ଆପଣଙ୍କ ସହିତ ତାଙ୍କର କ'ଣ ସ୍ମୃତି ରହିଥିଲା ଯାହା ଆପଣ କହିବାକୁ ଚାହିଁବେ?
ଏବଂ ନିଶ୍ଚିତ ଗୋଟେ କମ୍ପାନୀରେ ଆମେ ମିଶିକିରି କାମ କରୁଥିଲୁ, ଗୋଟେ ମ୍ୟୁଜିକ କମ୍ପାନୀରେ। ଏବଂ ସେ ତ ନିଜେ ଜଣେ କମ୍ପୋଜର, ନିଜେ ସିଙ୍ଗର, ନିଜେ ଗୀତିକାର, ଏକଧାରାରେ ସେ ସବୁ କରିପାରୁଥିଲେ, ଗୀତ ଲେଖିପାରୁଥିଲେ, ସ୍ୱର କରିପାରୁଥିଲେ ଏବଂ ସେ ନିଜେ ଗାଇପାରୁଥିଲେ। ମୋର ଯେତେବେଳେ କମ୍ପୋଜିସନ ଚାଲିଥାଏ, ସେ ମତେ କହିଲେ, ପ୍ରେମା ବହୁତ ଭଲ ଗୀତ କରୁଛ, ଆଉ ଭଗବାନ ଜଗନ୍ନାଥ କରନ୍ତୁ ଏମିତି ଭଲ ଗୀତ ବଜାୟ ରଖେ। ଏବଂ ଜଷ୍ଟ ଏଇ କିଛି ଦିନ ତଳ, 15 ଦିନ ତଳର କଥା କହୁଛି, 15-20 ଦିନ ତଳର ଆମେ ଗୋଟେ ଦୋକାନରେ ଦେଖା ହେଇଥିଲୁ, ସୁନା ଦୋକାନ। ସେ ମତେ କହିଲେ, ପ୍ରେମା ତମେ ତ ବର୍ତ୍ତମାନ ବହୁତ ଭଲ ଗୀତ କରୁଛ, ନମ୍ବର 1, ଆଉ ଜଗନ୍ନାଥ ଲୋକ ତମେ, ଜଗନ୍ନାଥ ହିଁ ତମକୁ ଟପ୍ ରଖିଛନ୍ତି, ରଖିବେ ମଧ୍ୟ। ଏବଂ ଏଇ ଯୋଉ କଥା, ଏଇ ଯୋଉ ବାତ୍ସଲ୍ୟ ଏବଂ ଭଲ ପାଇବାର କଥା ତାଙ୍କ ପାଖରେ ଥାଏ। ଆଉ ଗୀତ ଗୋଟେ କଳାକାର ହିସାବରେ ଏତିକି କହିବି, ସେ ଯେତିକି ଭଲ ମଣିଷ ଥିଲେ ସେତିକି ଭଲ କଳାକାର ଥିଲେ।
ସାର୍, ଆଉ ଗୋଟେ କଥା ଯେ ତାଙ୍କର ପୁଅ ବାହାଘର ଆଉ କିଛି ଦିନ ପରେ ଥିଲା, ବୋଧହୁଏ 7-8 ଦିନ ଭିତରେ ଥିଲା, କିନ୍ତୁ ତାଙ୍କର ଦେହାନ୍ତ ହୋଇଗଲା। ଇଏ ଗୋଟେ ପରିବାର ପାଇଁ ଗୋଟେ ବଡ଼ ଧକ୍କା ନୁହେଁ କି ଭାବୁନାହାନ୍ତି?
ନିଶ୍ଚିତ ସେଇ ପୁଅ ବାହାଘର ପାଇଁ ସେ ଗୋଟେ ସୁନା ଦୋକାନ ଯାଇଥିଲେ, ଟୋଟାଲ ଫ୍ୟାମିଲି ଥିଲେ, ହୋଲ ଫ୍ୟାମିଲି, ପୁଅ ଏବଂ ଭାଉଜ, ମୁଦୁଲି ଭାଇ, ସମସ୍ତେ, ଝିଅ ସମସ୍ତେ ଥିଲେ, ସେ ଫ୍ୟାମିଲି ଦେଖା ହେଇଥିଲେ। ଏବଂ ସେ ମତେ, ଏଇଟା ନିଶ୍ଚିତ ଗୋଟେ ଦୁଃଖଦ ଘଟଣା, କିନ୍ତୁ ଭଗବାନଙ୍କର କଣ ଇଚ୍ଛା ସେ ତ ଅଲଗା କଥା, କିନ୍ତୁ ଏଇଟା ନିଶ୍ଚିତ ଭାରି ମର୍ମାହତ ଏଇ କଥା ଶୁଣି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମାନନ୍ଦ ଆପଣଙ୍କ ପୁରା ପ୍ରତିକ୍ରିୟା ପାଇଁ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ସହିତ ଅନେକ ସ୍ମୃତି ରହିଛି ଏବଂ କିଛି ଦିନ ପୂର୍ବରୁ ଦେଖା ହୋଇଥିଲେ ତାଙ୍କ ସହିତ ଏବଂ ତାଙ୍କୁ ସେ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ସହିତ ମଧ୍ୟ ସ୍ମୃତି ରହିଛି ଏବଂ ପୂର୍ବରୁ ଏକ ଭଜନ ଷ୍ଟୁଡିଓରେ ତାଙ୍କ ସହିତ ଦେଖା ହେଇଥିଲା, ଏକ ଭଜନ କାର୍ଯ୍ୟକ୍ରମରେ ସଂଯୋଜନା ଭିତରେ ତାଙ୍କ ସହିତ ଦେଖା ହେଇଥିଲା। ଯଦି କହିବା ଗୋଟେ ବଡ଼ କ୍ଷତି ଭଜନ ଯୁଗ ପାଇଁ ଏବଂ ଭଜନ ଯୁଗର ଗୋଟେ ପ୍ରକାର ଅବସାନ କହିବା, କାହିଁକି ନା ଭଜନ ସମ୍ରାଟ ଭିକାରୀ ବଳଙ୍କ ପରେ ତାଙ୍କର ଛାତ୍ର ଅରବିନ୍ଦ ମୁଦୁଲି ସଙ୍ଗୀତ ଜଗତରେ ଏବଂ ଭଜନ ଜଗତରେ ଜଗନ୍ନାଥଙ୍କ ଜଣାଣ, ଜଗନ୍ନାଥଙ୍କ ସଙ୍ଗୀତକୁ ସେ ଜୀବନର ପେସା ଓ ନିଶା ମଧ୍ୟ କରିଥିଲେ ଏବଂ ତାରି ମାଧ୍ୟମରେ ସେ ଗୀତ ଲେଖୁଥିଲେ ଏବଂ ଗୀତ ଲେଖୁଥିଲେ, ଗୀତ ଗାଉଥିଲେ ଏବଂ ଗୀତ ସଂଯୋଜନା ମଧ୍ୟ କରୁଥିଲେ। ଇଏ ହେଉଛି ଏକାଧାରରେ ତାଙ୍କର କାର୍ଯ୍ୟକ୍ରମ ଥିଲା। ଡକ୍ଟର ମିଲନ ଉପସ୍ଥାପକ ଆମ ସହିତ ଯୋଡ଼ି ହୋଇଛନ୍ତି। ମିଲନ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ସିଧା ପ୍ରସାରଣ ଜରିଆରେ। କ'ଣ କହିବାକୁ ଚାହିଁବେ ଆପଣଙ୍କ ସହିତ ତାଙ୍କର ସ୍ମୃତିକୁ ନେଇ?
ସ୍ମୃତି ତ ଅନେକ କଥା, ଅନେକ ମଞ୍ଚରେ ଆମେ ଏକାଠି କାମ କରିଛୁ, ଅନେକ ସିଧା ପ୍ରସାରଣରେ ଏକାଠି କାମ କରିଛୁ। ସବୁଠୁ ବଡ କଥା ହେଲା ଯେ ସିଏ ତାଙ୍କ ଭିତରେ ଯୋଉ ଅହଙ୍କାର ବିବର୍ଜିତ ଗୋଟେ ମାନବିକତା ବଞ୍ଚିଥିଲା ଏବଂ ସମର୍ପଣର ଯୋଉ ଗୋଟେ ଭାବ ବଞ୍ଚିଥିଲା, ତାହା ବହୁତ ହି ଅନ୍ୟମାନଙ୍କ ପାଖରେ କାହାର ଦେଖାଯାଏ ନାହିଁ। ସିଏ ବୃତ୍ତି ପାଇଁ, ପେସା ପାଇଁ ଭଜନ କଲା ବେଳେ ସିଏ କେବଳ ନିଶା ପାଇଁ ଆଉ ଜଗନ୍ନାଥଙ୍କ ପାଇଁ କରୁଥିଲେ। ସମସ୍ତେ ଭଜନରେ ଜଗନ୍ନାଥଙ୍କୁ ନିଜ ଦୁଃଖ ଜଣେଇଲା ବେଳେ, ନିଜ ବୋଝ ଜଗନ୍ନାଥଙ୍କ ଉପରେ ଲଦିଲା ବେଳେ, ସିଏ ବୋଧେ ଏକମାତ୍ର ଗୀତିକାର, ଏକମାତ୍ର ଭଜନ କଣ୍ଠଶିଳ୍ପୀ ସେ ଜଗନ୍ନାଥଙ୍କୁ ପଚାରୁଥିଲେ କଳା ସାନ୍ତେ ଅଛ କେମନ୍ତେ। ସିଏ ବୋଧେ ଏକଥା କହୁଥିଲେ ଯେ ଭୀମ ଭୋଇଙ୍କ ପରେ ବୋଧ ହୁଏ ଅରବିନ୍ଦ ମୁଦୁଲି ହଉଛନ୍ତି ଏକମାତ୍ର କବି ଆଉ କଣ୍ଠଶିଳ୍ପୀ ଯିଏ କହୁଥିଲେ ଯେ ପ୍ରଭୁ ମୋ ଚରଣରେ ବସୁ ପଛେ ଶାଗୁଣା ପକେଇ, ଆପଣଙ୍କ ଦେଉଳରୁ ପଥର ନ ଖସୁ କି ଆପଣଙ୍କ କୀର୍ତ୍ତିଚନ୍ଦ୍ରରେ କଳଙ୍କ ନ ଲାଗୁ। ତେଣୁ ଈଶ୍ୱରଙ୍କୁ ସମସ୍ତେ ମାଗନ୍ତି, କିନ୍ତୁ ଈଶ୍ୱରଙ୍କର ଭଲ ମନ୍ଦ ଚିନ୍ତା କରିବା ଇଏ ବୋଧେ କେବଳ ଭାରତବର୍ଷରେ ଯେତେ ଜଣ କବି ଆଉ କଣ୍ଠଶିଳ୍ପୀ ଅଛନ୍ତି ତାଙ୍କ ଭିତରେ ଅନ୍ୟତମ ହଉଛନ୍ତି, ଏକମାତ୍ର କଣ୍ଠଶିଳ୍ପୀ ହଉଛନ୍ତି ଅରବିନ୍ଦ ମୁଦୁଲି।
ମିଲନ ବାବୁ, ଅନେକ ଦେଖିଛି ସଙ୍ଗୀତ ଯେ ଜଗନ୍ନାଥଙ୍କୁ ଅଭିମାନରେ ମଧ୍ୟ ଗାଳି କରିଛନ୍ତି। ଅରବିନ୍ଦ ମୁଦୁଲି କେବେ ଗାଳି କରିଛନ୍ତି ତାଙ୍କ ସଙ୍ଗୀତରେ?
କରିଛନ୍ତି ଆଜ୍ଞା। ଆପଣଙ୍କ ତାଙ୍କର ଗୋଟେ ଖୁବ ଲୋକପ୍ରିୟ ଭଜନ ହଉଛି ପ୍ରଭୁ ତମେ ମିଛ କହିଲ,
ଆଚ୍ଛା
ତମେ ମୃଗୁଣୀର କଥା ଶୁଣିଲ, ତମେ ହରିଣୀର କଥା ଶୁଣିଲ, ତମେ ପାଞ୍ଚାଳୀର କଥା ଶୁଣିଲ, ସାଲବେଗଙ୍କର କଥା ଶୁଣିଲ, ମୋ କଥା କହିଲା ବେଳକୁ କାନ ନାହିଁ ବୋଲି କହି ମତେ ଭଣ୍ଡେଇ ଦେଲ, ପ୍ରଭୁ ତମେ ମିଛ।
ଆଚ୍ଛା
ଏଇ ଅଭିମାନ ବି ତାଙ୍କର ଆସିଛି ପ୍ରଭୁଙ୍କ ଉପରେ। ଏବଂ ଆଉ ଗୋଟେ ବଡ କଥା ଆପଣ ଜାଣିଥିବେ, ଅନେକ ବର୍ଷ ତଳେ ସରକାର ନିଷ୍ପତ୍ତି ନେଲେ ଯେ ମନ୍ଦିର ଭିତରେ କେହି ଦୀପ ଜାଳିବେ ନାହିଁ, ଉତ୍ତାପ ସୃଷ୍ଟି ହେଇ ମନ୍ଦିର କ୍ଷତି ହଉଛି, ମନ୍ଦିରର ସାମର୍ଥ୍ୟ ଉପରେ ତାର ପ୍ରଭାବିତ ହଉଛି, ତେଣୁ ଦୀପ ଆମେ ବାହାରେ ଜାଳିବା।
ଆଜ୍ଞା।
ଏହା ଏକ ସାଧାରଣ ଘଟଣା ଥିଲା, କିନ୍ତୁ ଏ ଘଟଣା ଅରବିନ୍ଦ ମୁଦୁଲିଙ୍କ ମନରେ ଖୁବ ରେଖାପାତ କରିଥିଲା। ସେ ମାଟି ଦୀପର ମନର ଦୁଃଖକୁ ବୁଝିପାରିଥିଲେ ଆଉ ଗୋଟେ ଲୋକପ୍ରିୟ ଭଜନ ତିଆରି କରିଥିଲେ, ମୁଁ ବିଦଗ୍ଧ ମାଟି ଦୀପ ଦୁଃଖ ଶୁଣ କଳା ଶ୍ରୀମୁଖ, ଯେ ପ୍ରଭୁ ଆଜି ମୁଁ ବାହାରେ ଜଳିଲି, ଆପଣଙ୍କ ଦର୍ଶନରୁ ମୁଁ ବଞ୍ଚିତ ହେଇଗଲି। ତେଣୁ ସାମ୍ପ୍ରତିକ ଘଟଣାବଳୀ ଭିତରେ ଆଧ୍ୟାତ୍ମିକ ଚେତନାକୁ ଖୋଜି ତା ଭିତରେ ଜୀବନର ମୂଲ୍ୟବୋଧକୁ ଯୋଡିବା ବୋଧେ ଏ ପ୍ରକ୍ରିୟା ତ ସୂକ୍ଷ୍ମ କୌଶଳ ବିନ୍ଧାଣି ଥିଲେ ଅରବିନ୍ଦ ମୁଦୁଲି।
ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ବୋଧହୁଏ ଏଭଳି ସଙ୍ଗୀତ ନିର୍ଦ୍ଦେଶକ ବା ଲେଖକ ଖୁବ କ୍ୱଚିତ ଯେ ଜଗନ୍ନାଥଙ୍କୁ ନେଇ ଭଜନ ଲେଖନ୍ତି ଏବଂ ସାମ୍ପ୍ରତିକ ସ୍ଥିତିକୁ ନେଇ ଏବଂ ଜଗନ୍ନାଥଙ୍କ ସହିତ ଘଟୁଥିବା ପୁରା ଘଟଣାବଳୀକୁ ନେଇ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଲନ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡକ୍ଟର ମିଲନ ଉପସ୍ଥାପକ ଥିଲେ ଆମ ସହିତ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବହୁତ ବଡ଼ କ୍ଷତି ଯେ କିଭଳି ଭାବରେ ଏ ଅମ୍ଳାନ ପ୍ରତିଭାଙ୍କର ଦେହାନ୍ତ ହେଲା ଏବଂ ସଙ୍ଗୀତ ଜଗତରେ କେତେ ବଡ଼ କ୍ଷତ ଚିହ୍ନ ସୃଷ୍ଟି କଲା ଏବଂ ତାହା କେବେ ପୂରଣ ହେବ କି ନାହିଁ ତାହା ତ ବର୍ତ୍ତମାନ ସମୟରେ କହିହେବନି, କିନ୍ତୁ କଥା ହେଉଛି ଯେ ବହୁତ ବଡ଼ କ୍ଷତି କୁହାଯାଇପାରେ ଏ ସଙ୍ଗୀତ ଜଗତ ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକରେ ପୁଣି ଏନକାଉଣ୍ଟର। କଟକ ଜଗତପୁରରେ କମିଶନରେଟ୍ ପୋଲିସର ଏହି ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଗୁରୁଚରଣ ପାତ୍ର ଓରଫ ଗୁରିଆ ଆହତ ହୋଇଛି। ଗୁରିଆର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ତାକୁ ଆହତ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁଚରଣ ପାତ୍ରକୁ ପୋଲିସ ଜଗତପୁରର ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ ଟଙ୍କା ମାଗିବା ଏବଂ ବୋମାମାଡ଼ ଅଭିଯୋଗରେ ଖୋଜୁଥିଲା। ଜଗତପୁର ଅଞ୍ଚଳରେ ବୁଲୁଥିବାର ଜାଣି ଜଗତପୁର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ତାକୁ ଧରିବାକୁ ଉଦ୍ୟମ କରିବା ବେଳେ ସେ ପୋଲିସ ଉପରକୁ ବୋମାମାଡ଼ କରିଥିଲା। ପୋଲିସର ପାଲଟା ଜବାବରେ ଗୁରିଆର ଗୋଡ଼ରେ ଗୁଳି ବାଜିଥିଲା। ଗୁରିଆ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା କମିଶନରେଟ୍ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗୁରିଆ ନିକଟରୁ ବନ୍ଧୁକ, ଗୁଳି ଏବଂ ବୋମା ମଧ୍ୟ ଜବତ ହୋଇଛି।
ଜଗତପୁରରେ ଗୋଟେ କେସ୍ ହେଇଥିଲା, ଗୋଟେ କଣ୍ଟ୍ରାକ୍ଟରକୁ ଏକ୍ସଟର୍ସନ୍ କରିବା ପାଇଁ ଗୋଟେ ପିଲାଟା ଯାଇକି ତା ପାଖରୁ ବମ୍ ପକେଇଥିଲା। ସେଇ କନେକ୍ସନରେ ଜଗତପୁରରେ ଗୋଟେ କେସ୍ ହେଇଥିଲା ଏବଂ ସେଇ କେସ୍ କନେକ୍ସନରେ ଆଜି ସେ ଆକ୍ୟୁଜ୍ ଯିଏ ଅଛି ଗୁରିଆ ଏଲିଆସ୍ ଗୁରୁଚରଣ ପାତ୍ର, ତାକୁ ଧରିବା ପାଇଁ Jagatpur inspector plus special squad ଯାଇଥିଲେ। ସିଏ ଖବର ମିଳିଥିଲା ଯେ ସିଏ ବାରବଡ଼ିଆ ଏମ୍ବାଙ୍କମେଣ୍ଟ ରୋଡ଼ରେ ବୁଲୁଛି। ତା ପାଖକୁ ଯାଇକି ଯେତେବେଳେ ପୋଲିସ ପହଞ୍ଚିଲା, ସେତେବେଳେ ସେ ହଠାତ୍ ପୋଲିସ ଉପରକୁ ଗୋଟେ ବମ୍ ପକେଇକି ଦୌଡ଼ିକି ପଳେଇବାକୁ ଚେଷ୍ଟା କରୁଥିଲା। ପୋଲିସ ପୁଣି ତାର ପିଛା କରି ତାକୁ ଧରିବା ପାଇଁ ଚେଷ୍ଟା କଲାବେଳେ ସିଏ ତାର ପାଖରେ ଥିବା ଗୋଟେ ପିସ୍ତଲରୁ ଗୋଟେ ରାଉଣ୍ଡ ପୋଲିସ ଉପରକୁ ଗୁଳି ଚଲାଇଲା। Police in exercise of right of private defence ଆଉ ନିଜକୁ ସୁରକ୍ଷିତ କରିବା ପାଇଁ ଗୋଟେ ରାଉଣ୍ଡ କାଉଣ୍ଟର ଫାୟାର କଲା, ଯେଉଁଟାକି ତା ଗୋଡ଼ରେ।
ବ୍ରେକ୍ ପରେ ସ୍ୱାଗତ। ବିଜେପୁର ଉପନିର୍ବାଚନରେ ବିଜେଡିର ବଡ଼ ବିଜୟ। ପୂର୍ବରୁ ତିନିଥର ଯେଉଁ ସିଟ୍ରେ ମାତ୍ ଖାଇଥିଲା ଦଳ, ଏଥର ପାଇଛି ଜବରଦସ୍ତ ସଫଳତା। ଫଳାଫଳ ପରେ ଏବେ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଉପରେ କ'ଣ ପଡ଼ିବ ତାର ପ୍ରଭାବ, ତାକୁ ନେଇ ଜୋରଦାର ଚର୍ଚ୍ଚା। ବିଶେଷ କରି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପାଇଁ ଅଡୁଆ ବଢ଼ିଛି। ସେହିଭଳି ମିଶନ 120ର ଆରମ୍ଭ ବିଜେପୁରରୁ ହେବ ବୋଲି ବିଜେପିର ଦମ୍ଭୋକ୍ତିକୁ ଲାଗିଛି ଶକ୍ତ ଝଟକା। ଏପଟେ ରେଜଲ୍ଟ ବିଜେଡିକୁ କରିଛି ଉତ୍ସାହିତ।
14 ବର୍ଷ ପରେ କଂଗ୍ରେସର ହାତ ଛାଡ଼ିଲେ ବିଜେପୁରବାସୀ। ଅମାନତ ହରାଇଲେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। କଂଗ୍ରେସର ପରାଜୟ ପ୍ରସାଦଙ୍କ ଟେନସନ ବଢ଼ାଇଛି ନିଶ୍ଚିତ। ଏମିତି ବି ପଞ୍ଚାୟତ ନିର୍ବାଚନ ପରେ ପ୍ରସାଦ ହଟାଅ ଅଭିଯାନ ଜୋର ଧରିଥିଲା। ଏବେ ବି ନେତୃତ୍ୱ ପରିବର୍ତ୍ତନ ପାଇଁ ବାରମ୍ବାର ଦିଲ୍ଲୀରେ ଦାବି କରୁଛନ୍ତି କଂଗ୍ରେସ ବିଧାୟକମାନେ। ଏଭଳି ସ୍ଥିତିରେ ବିଜେପୁର ରେଜଲ୍ଟ ପ୍ରସାଦଙ୍କ ନେତୃତ୍ୱ ଉପରେ ପୁଣି ଥରେ ପ୍ରଶ୍ନ ଠିଆ କରିଛି, ଯାହା ପ୍ରସାଦଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ସେଭଳି ଆଗକୁ ପୌର ନିର୍ବାଚନ ଓ 2019 ଲଢ଼େଇ ବଡ଼ ଚ୍ୟାଲେଞ୍ଜ ହେବ କଂଗ୍ରେସ ପାଇଁ। ମିଶନ 120 ବିଜେପୁରରୁ ଆରମ୍ଭ କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲା ବିଜେପି। ପ୍ରଚାର ମଙ୍ଗ ଧରିଥିଲେ ଦଳର ହେଭିୱେଟ୍ ନେତା। ଜଣଙ୍କ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଓ ଷ୍ଟାରକୁ ଧରି ଅଶୋକଙ୍କ ପାଇଁ ଭୋଟ ମାଗିଥିଲା ବିଜେପି। ତେବେ 40,000ରୁ ଅଧିକ ଭୋଟରେ ପରାଜୟ ବିଜେପିକୁ ଝଟକା ଦେଇଛି। ବିଜେପୁରରେ ବିଜେଡିକୁ କ୍ଲୋଜ୍ ଫାଇଟ୍ ବି ଦେଇପାରିନି ବିଜେପି, ଯାହା ଦଳର ସାଂଗଠନିକ ସ୍ଥିତି ନେଇ ପ୍ରଶ୍ନ ସୃଷ୍ଟି କରିଛି। ଗତବର୍ଷ ପଞ୍ଚାୟତ ନିର୍ବାଚନରେ ବିଜେପୁରର 7 ଜିଲ୍ଲା ପରିଷଦ ଜୋନ୍ରୁ ମାତ୍ର ଗୋଟିଏ ଜୋନ୍ରେ ଜିତିଥିଲା ବିଜେଡି। ସେହିଭଳି 2000 ପରଠାରୁ ବିଜେପୁରରେ ଜିତି ନଥିଲା ବିଜେଡି। ଏବେ ବିଜେଡିର କ୍ଲିନ୍ ସୁଇପ୍ କର୍ମୀ ଓ ନେତାଙ୍କୁ ଉତ୍ସାହିତ କରିଛି। ତା ସହିତ ବିଜେପିକୁ ଚେକ୍ ଦେବାରେ ବି ସଫଳ ହୋଇଛି ବିଜେଡି। ଆଗକୁ ପୌର ନିର୍ବାଚନ ଓ ତାପରେ 2019 ନିର୍ବାଚନ ଆସୁଥିବାରୁ ଏହା ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ପୁଣି ଥରେ ନବୀନଙ୍କ ମ୍ୟାଜିକ୍ ଚାଲିଥିବା ବି ଚର୍ଚ୍ଚା ହେଉଛି। ତେବେ ବିଜେପୁରରେ ବିଜେଡି ଦେଇଥିବା ପ୍ରତିଶ୍ରୁତି ପାଳନ ବି ବଡ଼ ଚ୍ୟାଲେଞ୍ଜ ହୋଇପାରେ। Bureau report, news 18 Odia.
Bijepur ଫଳାଫଳ ଘୋଷଣା ପରେ କ'ଣ ରହିଥିଲା ତିନି ପ୍ରମୁଖ ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଶ୍ରେୟ ଦେବି। ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ଆଶୀର୍ବାଦ ରହିଛି ଆମର ଉପରେ, ନିଶ୍ଚିତ ରୂପେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି ଆଉ ଆମର ବିଜେପୁରବାସୀକୁ ମୁଁ ଶ୍ରେୟ ଦେବି।
ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଧାୟକମାନେ ଡେରା ପକାଇ ଯେଉଁଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଖର୍ଚ୍ଚ କରି ଚାଲିଥିଲେ, ତା ପ୍ଲସ୍ ଆମେ ତ ବାରମ୍ବାର କହୁଥିଲେ ନିର୍ବାଚନ ତାଙ୍କର କଳା ଟଙ୍କା ଯଦି କାମ କରିବା ନିଶ୍ଚିତ ଭାବେ ସେମାନେ ବିଜୟ ହାସଲ କରିବେ। ଆଜି ପ୍ରମାଣ ହେଇଛି ତାଙ୍କର କଳା ଟଙ୍କା ବହୁତ କାମ ଚଳୁଛି।
ଚାଷୀ ପକ୍ଷେ ଏଡ଼େ ବଡ଼ ଉପନିର୍ବାଚନର ଖର୍ଚ୍ଚ ତୁଲାଇବା ସମ୍ଭବପର ନଥିଲା। ଦ୍ୱିତୀୟ କଥା ହେଲା, କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରକାର ଆର୍ଥିକ ସହଯୋଗ ମଧ୍ୟ କରାଯିବା କଥା ତାହା ବି ଯୋଗାଡ଼ ହୋଇପାରିଲା ନାହିଁ। ଅର୍ଥ ହେଉଛି ମୁଖ୍ୟ ପ୍ରତିବନ୍ଧକ। ଆଉ ଅନ୍ୟ ଦଳମାନେ ଦୀର୍ଘ 6 ମାସ ଧରିକରି ସେମାନେ ତାଙ୍କ ସଂଗଠନ କାମ ଆମର ଅଞ୍ଚଳରେ ଆରମ୍ଭ କରିନେଇଥିଲେ।
ତେବେ ବିଜେପୁର ଉପନିର୍ବାଚନରେ ବିଜୟ ପାଇଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ବିଜେଡି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଅଞ୍ଚଳବାସୀ, ସେଥିପାଇଁ ରୀତା ସାହୁଙ୍କର ବିଜୟ ହୋଇଛି।
ମୁଁ ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୁହାର। I would like to express my deep gratitude to the people of Bijepur Assembly constituency for having showered their blessings so generously on the Biju Janata Dal.
ସେପଟେ ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ବିଜେପି ଜିତିଥିଲେ ଭଲ ହୋଇଥାନ୍ତା, ତାହା ହୋଇପାରିନି, କିନ୍ତୁ ଏ ନିର୍ବାଚନରୁ ଯାହା ଶିକ୍ଷା ମିଳିଲା ତାହା 2019 ବଡ଼ ନିର୍ବାଚନରେ ଦଳ ପାଇଁ ବେଶ ସହାୟକ ହେବ। ତାଛଡ଼ା ବିଗତ ନିର୍ବାଚନଠାରୁ ଏଥର ବିଜେପି ପ୍ରାୟ 2 ଗୁଣା ଅଧିକ ଭଲ କରିଛି।
ଜିତିଥିଲେ ଭଲ ହେଇଥାନ୍ତା, ଆମେ ଜିତିପାରିନୁ, ୟାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ନିଶ୍ଚିତ ଭାବେ ଇଏ ନିର୍ବାଚନର ଶିକ୍ଷା ଆମକୁ 2019 ବଡ଼ ନିର୍ବାଚନ ଲଢ଼ିବା ପାଇଁ ସହାୟକ ହେବ। କିନ୍ତୁ 42,000 ମାର୍ଜିନଟା ବଡ଼ କଥା ନୁହେଁ। ଆଜି ଆମେ 60,000 ଭୋଟ ଏକାଠି ପାଇଛୁ। ଗତ ନିର୍ବାଚନରେ ଆମେ ସେଠି 30-32 ହଜାର ଭୋଟ ପାଇଥିଲୁ। ଆମେ ଏଥର ତାକୁ ବଢ଼େଇକି 60,000 ପାଇଲୁ। ଅଶୋକ ପାଣିଗ୍ରାହୀ ଜଣେ ଭଲ ପ୍ରାର୍ଥୀ, ତାଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ କୌଣସି ପ୍ରସଙ୍ଗ ନଥିଲା।
ବିଜେପୁର ପରାଜୟ ପରେ ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା। ଏକ ସୂତ୍ରରୁ ମିଳିଥିବା ଖବର ଅନୁସାରେ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ପ୍ରସାଦ। ତେବେ ଏହା ଗ୍ରହଣୀୟ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ବିଜେପୁର ଉପନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ପ୍ରସାଦ ନୈତିକତା ମୁଣ୍ଡାଇ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁରରେ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁ ମାତ୍ର 10,274 ଭୋଟ ପାଇବାକୁ ସକ୍ଷମ ହୋଇଛନ୍ତି। ପରାଜୟ ପରେ ପ୍ରଣୟ ମଧ୍ୟ ମୁହଁ ଖୋଲି କହିଛନ୍ତି ଯେ ତାଙ୍କୁ ଦଳ ପକ୍ଷରୁ ଆର୍ଥିକ ସହଯୋଗ ମିଳିଲାନି କି ଦଳ ଏକଜୁଟ ହୋଇ ରଣନୀତି ପ୍ରସ୍ତୁତ କରିପାରିଲା ନାହିଁ। ତେବେ ଇସ୍ତଫା ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ପ୍ରସାଦଙ୍କ ପକ୍ଷରୁ କୌଣସି ସୂଚନା ମିଳିନି।